ଦୋସ୍ତ ନମସ୍କାର, ମୁଁ ସଚିକାନ୍ତ ଦାସ ଆପଣଙ୍କୁ ସ୍ୱାଗତ କରୁଛି ଆଜି ପୁଣି ଏକ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଡ୍ୟୁଟିରୁ ଫେରିଲା ବେଳେ ଦେଖିଲି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହୋଇଛି। ଏଠି ଦେଖନ୍ତୁ ଗାଡ଼ି କେତେ ଜୋରରେ କ୍ଷତିଗ୍ରସ୍ତ ହୋଇଛି। ଗାଡ଼ିର ବନେଟ୍ ସବୁ ଛିଛତ୍ର ହୋଇ ପଡ଼ିଥିଲା, ତାକୁ ଭିତରେ ରଖିଦେଇଛନ୍ତି। ଦେଖିବା ଗାଡ଼ି ଭିତରେ କ'ଣ ଅବସ୍ଥା ରହିଛି। ଏଠି ଦେଖନ୍ତୁ ଦୁଇଟି ବେଲୁନ ରହିଛି, ବେଲୁନ ଦୁଇଟି ବାହାରକୁ ବାହାରି ଆସିଛି। ନିଶ୍ଚିନ୍ତ ଭାବରେ ଗାଡ଼ି ବହୁତ ଜୋରରେ ମାଡ଼ ହୋଇଛି, ଯେଉଁଥିରେ କି ବେଲୁନ ଦୁଇଟି ବାହାରକୁ ବାହାରିଛି। ମଣିଷକୁ ପ୍ରୋଟେକ୍ସନ୍ କରିବା ପାଇଁ ଏଇଟା ଅଟୋମୋବାଇଲ ଇଞ୍ଜିନିୟରିଂର ବହୁତ ବଡ଼ ଆବିଷ୍କାର। ଦେଖି ନିଅନ୍ତୁ ଗାଡ଼ିଟି କେତେ ଜୋରେ କ୍ଷତିଗ୍ରସ୍ତ ହୋଇଛି। ଆଗର ବନେଟ୍ ଟୋଟାଲ ନାହିଁ, ଡୋରର ଗୋଟେ ସାଇଡ଼୍ ଘୋରି ହେଇଯାଇଛି, ନାହିଁ, ଛାଲ ଉତୁରି ଯାଇଛି। ଦେଖି ନିଅନ୍ତୁ ମଣିଷମାନଙ୍କର ଅବସ୍ଥା କ'ଣ ଥିବ। ଆମେ ତ ପହଞ୍ଚିଲା ବେଳକୁ ସେଠାରେ କେହି ନଥିଲେ। ଏ ଦେଖି ନିଅନ୍ତୁ କେମିତି ଭାବରେ ପୁରା ଗୋଟେ ସାଇଡ଼୍ ଛାଲି ହେଇଯାଇଛି, ରକ୍ତ ବି ଲାଗିଛି, ରକ୍ତର ଛିଟା ଏଠି ଲାଗିଛି। ଭିତରେ ଟିକେ ଦେଖିବା କ'ଣ ଅଛି ସବୁ। ସାଇଡ଼୍ରେ ଆସି ଗାଡ଼ିର ଆଗ ପଛ ସବୁ ଡ୍ୟାମେଜ୍ ହେଇଯାଇଛି। ଏ ଯେଉଁ ଗାଡ଼ିରେ ବାଡ଼େଇଥିଲା ଦେଖିନେବା, ଇଏ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ି ସହିତ ସେ ଫୋର୍ ହ୍ୱିଲର ଆକ୍ସିଡେଣ୍ଟ ହେଇଥିଲା। ଭାଇ ଗୋଟେ କଥା କହିବି, ଯାହା କୁହ ନା ଭାଇ, ଟାଟା ଗାଡ଼ି ଟାଟା ଗାଡ଼ି। ଗୋଟେ ଗାଡ଼ି ସେଠି ଛାଲ ଉତୁରି ଯାଇଥିଲା ବେଳେ ଏ ଗାଡ଼ି ଷଣ୍ଢ ବାଗିଆ ସେମିତି ଠିଆ ହେଇଛି। ଗାଡ଼ିର କେଉଁଠି ବି କିଛି ଡ୍ୟାମେଜ୍ ନାହିଁ, କେବଳ ଗୋଟେ ସାଇଡ଼୍ରେ ହାଲକା ଡ୍ୟାମେଜ୍ ହେଇଛି। ଗାଡ଼ି ଦେଖନ୍ତୁ ପୁରା ସେମିତି ଠିଆ ହେଇଛି। ଏଠି କେବଳ ହେଡ଼ଲାଇଟ୍ ଟିକେ କ୍ରାକ୍ ହେଇଛି, ଆଉ ସାଇଡ଼୍ରେ କାହିଁ କେଉଁଠି ଏତେ ଜଣାପଡ଼ୁନି। ଦେଖିବା ଡୋର୍ ସାଇଡ଼୍ ଏପଟ ସାଇଡ଼୍ ଡୋର୍ ଆଡ଼କୁ ଟିକେ ଯାଇ ଦେଖିବା। ଏଠି ତ ହେଡ଼ଲାଇଟ୍ ଖାଲି ଟିକେ କ୍ରାକ୍ ହେଇଛି ଏବଂ ଡୋର୍ ସାଇଡ଼୍ରେ ହାଲକା କ୍ରାକ୍ ହେଇଛି। ଗାଡ଼ିର ମିରରଟା ଭାଙ୍ଗି ଯାଇଛି, ତା ବ୍ୟତୀତ ଆଉ କିଛି ହେଇନି। ଏଠାରେ ଦେଖନ୍ତୁ ଗାଡ଼ି ମାଡ଼ ହୋଇ ଗାଡ଼ିର ବେଲୁନ ସବୁ ବାହାରକୁ ବାହାରି ପଡ଼ିଛି, ବନେଟ୍ ଫନେଟ୍ କିଛି ଆଉ ନାହିଁ, ସବୁ ଛିନଛତ୍ର ହେଇଯାଇଛି। ହଉ, ସେ ଯାହା ବି ହେଉ, ଭାଇମାନଙ୍କ ପାଇଁ ଗୋଟେ ମେସେଜ୍ ରହିବ। ଆମର 15 ନମ୍ବର ସ୍ଥିତ ଗୋଲେଇ ବାଙ୍କ, ଏଠାରେ ଲୋକମାନଙ୍କର କହିବା କଥା ଯେ ଭୂତ ରହୁଛି, ଯେଉଁମାନେ କି ଆକ୍ସିଡେଣ୍ଟ କରାଉଛନ୍ତି। ମୋର ବି ଥରେ ଏଠାରେ ଆକ୍ସିଡେଣ୍ଟ ହୋଇଥିଲା। ସତ କଥା କହୁଛି ଭାଇ, କେବେ ବି ଆପଣ ଯାଉଥିବେ, ଆପଣମାନେ ସନ୍ତରାଗଡ଼ା କତରୁ ନେଇ ଆମର ଭୂତମୁଣ୍ଡି ଯେଉଁ 10 ଟିକିଆ ହମ୍ପସ ଅଛି ତା ମଧ୍ୟରେ ଆପଣଙ୍କର ଗାଡ଼ିର ଗତିକୁ ଟିକେ ସ୍ଲୋ କରି ନିଅନ୍ତୁ। କାହିଁକି ନା ଏଠାରେ ପ୍ରାୟ ଲୋକମାନଙ୍କର କହିବା କଥା ଯେ ଭୂତ ରହୁଛି, ଯିଏକି ଗାଡ଼ିକୁ ବେକଣ୍ଟ୍ରୋଲ କରେଇ ଦେଉଛି। ଆପଣମାନେ ଜାଣିପାରିବେନି, ଆପଣ ଛାଏଁ ଛାଏଁ ଗାଡ଼ି ଯାଇ ବାଡ଼େଇ ହେଇଯିବ, ଆକ୍ସିଡେଣ୍ଟ ହୋଇଯିବ। ଗୋଟିଏ ଦୁଇଟି ଆକ୍ସିଡେଣ୍ଟ ହେଲେ ହଁ ଠିକ୍ ଅଛି, କିଏ ଭୁଲବଶତଃ ମଦ ପିଇ ବା ଦ୍ରୁତ ଗତିରେ ଗାଡ଼ି ଆଣିକିରି ଆକ୍ସିଡେଣ୍ଟ କରିଛି। କିନ୍ତୁ ଏମିତି କୌଣସି ଗୋଟିଏ ମାସ ନାହିଁ ଯେଉଁ ମାସରେ କି ଗୋଲେଇ ବାଙ୍କରେ ଆକ୍ସିଡେଣ୍ଟ ହୋଇନଥିବ। ପ୍ରତି ମାସରେ କିଛି ନା କିଛି ଛୋଟ ବଡ଼ କରି ଆକ୍ସିଡେଣ୍ଟ ଘଟୁଛି ଏ ଗୋଲେଇ ବାଙ୍କରେ। ଲୋକମାନଙ୍କର କହିବା କଥା ଏଠି ତିନୋଟି ଭୂତ ରହୁଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ହେଉଛି। କିଏ କହୁଛି ମୁଁ ଆଜି ଏତିଟି ମଣିଷ ମାରିଛି ବା ଏତିଟି ଆକ୍ସିଡେଣ୍ଟ କରିଛି, ହେ ତୋର ଏତେଟା ହେଇଗଲା, ଠିକ୍ ଅଛି, ଦେଖ ମୁଁ ଯାଇକିରି ତାକୁ ଓଭରଟେକ୍ କରିବା ପାଇଁ ଆଉ ଗୋଟେ ଭୂତ ସେ ବି ଏମିତି ଆକ୍ସିଡେଣ୍ଟ କୁଆଡ଼େ କରାଉଛି। ଏଇଟା ଲୋକମାନଙ୍କର କହିବା କଥା। ଏଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ଉପରବାଲା କହିବେ, କିନ୍ତୁ ଲୋକମାନଙ୍କ ମନରେ ଏଇ ଭ୍ରାନ୍ତି ରହିଛି। ତେଣୁକରି ଭାଇମାନେ, ସେ ଯାହା ବି ହେଉନା କାହିଁକି, ଆପଣମାନେ ଯେତେବେଳେ ବି ଗାଡ଼ି ଆଣି ଆସୁଛନ୍ତି କଟକ ପାରାଦ୍ୱୀପ ରୋଡ଼ରେ, ଆମର ସନ୍ତରାଗଡ଼ା କତୁରୁ ନେଇ ଭୂତମୁଣ୍ଡିର ଯେଉଁ 10 ଟିକିଆ ହମ୍ପସ ରହିଛି ସେ ପର୍ଯ୍ୟନ୍ତ ଗାଡ଼ିର ଗତିକୁ ଧୀରେ କରି ଚଲାନ୍ତୁ। ଆଉ ବିଶେଷ କରି ଆମର 15 ନମ୍ବର ସ୍ଥିତ ଯେଉଁ ପେଟ୍ରୋଲ ପମ୍ପ ରହିଛି, ଗୋଲେଇ ବାଙ୍କ ପେଟ୍ରୋଲ ପମ୍ପ, ଗୋଲେଇ ବାଙ୍କ କତିରେ ବିଶେଷ କରି ବିଶେଷ ଧ୍ୟାନ ଦିଅନ୍ତୁ। ଗାଡ଼ି ଚଲାଇଲା ବେଳେ ମଦ ପିଇ ଡ୍ରାଇଭ୍ କରନ୍ତୁ ନାହିଁ, ଗାଡ଼ି ଚଲାଇଲା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। Safe drive, save life. ବର୍ତ୍ତମାନ ପାଇଁ ରହୁଛି, ଜୟ ଜଗନ୍ନାଥ।